ରୁହ, ଆମେ ପ୍ଲାନ୍ କରିବା ଆଗେ ମାଛଟା ଧରିବା ଆଗରୁ କିଏ କଣ କିଏ କିସ କରିବା କୁହ, ନହେଲେ ମାଛ ପଳେଇଗଲା ପରେ ତମେ କହିବ ଯେ ମାଛ ପଳେଇ ପ୍ଲାନ୍ଟା ଆଗେ ହବ।
ଇଏ ସେଇ ପାଇଖାନା ଯେଟା ଛୁଆବେଳେ ଆମେ ଆସି ଏଠି ଝାଡ଼ା ଫେରୁଥାଉ। ଆଜି ସେ ପାଇଖାନା ଦେଖନ୍ତୁ କେମିତି ହୋଇଯାଇଛି।
ମୁଁ ଗୋଟେ କଥା କହିବି, ଝିଅକୁ ଭଲ ପାଆନି, ନିଜ ବଡିକୁ ଭଲ ପାଅ।
ସତ୍ୟର ଖୁଲାସା, ଟିପ୍ସ ଦଉଥିବା ଲୋକ ପୁଣି ସେଇ ଗୋପୀ ଜାଲିଲେ ବଳ ଭିତରେ।
ସକାଳୁ ସକାଳୁ ପ୍ରିନ୍ସ ଉଠି ପଡ଼ି ତା ପାପାର ଜାମା ପିନ୍ଧି ପକେଇଛି। ଦେଖୁନ୍, ପିନ୍ଧିକି ବସିଛି ପୁରା। ମୋ ଜାମାଟା ପିନ୍ଧି ପକେଇଛି, କାହିଁକିନା ଆଜି ଆମର ଯିବା ସାହାପୁର ଯିବା। ତ ସେ ପ୍ରିନ୍ସ, ମୁଁ, ମା, ରୁଜି ସବୁ ଯିବା ସାହାପୁର। ସାହାପୁର ଯାଇକି ସେଠୁ ଆଉ ଜଣେ ମାଉସୀ ତାକୁ ଯିବା। ତ ପ୍ରିନ୍ସ ଦେଖନ୍ତୁ ଖାଇବା, ଦେଖନ୍ତୁ କ'ଣ ଖାଉଛି। କାକୁଡ଼ି, ମୁଢ଼ି ଆଉ ପିଆଜ, ଆମ୍ବ, ଏଇସବୁ ପ୍ରିନ୍ସ ଖାଉଛି। ଦେଖୁଛନ୍ତି କେତେ ବଦମାସ କରୁଛି। ଆଉ ଖାଇଲା ବେଳେ ସେ କ'ଣ କରିବ ଦେଖନ୍ତୁ, ଏଇସବୁ ଦେଖିବ, ନହେଲେ ହବ।
ହାଇ କରିଦେଲେ ଟିକେ।
ବାପ ପୁଅ କେମିତି ମଜା ନେଉଛନ୍ତି।
ଏଠି ଚାହିଁକି ଟିକେ।
କଟି ବେଳେ ଶିବୁ ଏମିତିକା ଥିଲା, ଦେଖୁଛନ୍ତି ତ।
ଗୀତଟା ଶୁଣ।
ସବୁବେଳେ ଶିବୁ ପୁଅ ମୋବାଇଲ ଦେଖିବ, ନହେଲେ ହବନି। ଛୁଆବେଳେ ଏକ ଶିବୁ ଥାଇ, ସେ ଏବେ ଜାଣିପାରୁନାହିଁ। ଏବେ ତା ଚୁଟି ସିନା ଉଠିଗଲାଣି, ଦେଖନ୍ତୁ ଟିକେ ରାସ୍ତା ହେଇଗଲାଣି ହାଇୱେ, କିନ୍ତୁ ଚୁଟିଟା ଆଜି କଳା ଅଛି। କାଲି ଧଳା ହେଇଥିଲା ଦେଖିଥିଲି, ଆଜି କିନ୍ତୁ କଳା ଅଛି। କାହିଁକି କଳା ଅଛି ତାର କେବଳ ରହସ୍ୟଟା ଏଇ କହିପାରିବ। ଏଠି ରୁଚି ମ୍ୟାଡ଼ାମ ବାହାରି ଚାଲି ଆସିଲେଣି। ରୁଚି ମ୍ୟାଡ଼ାମ କୁଆଡ଼େ ଯିବେ?
ମାଉସୀ।
କିଏ ମାଉସୀ ତାକୁ ଯିବେ? ମାଉସୀ ଛବି ମାଉସୀ ତାକୁ।
ଛବି ମାଉସୀ।
ତମ ଗଳାରେ କଣ ବେଙ୍ଗ ବସିଛି କି? ଗଳାରେ
ଥଣ୍ଡା ଲାଗି ତଣ୍ଟି ଖସଖସ ଡାକୁଛି, ଗଳା
ବଥା ହେଇଛି। ତାର ପେଣ୍ଟିଂ ହେଇକି ବାହାରି ସାରିଲଣି ତୁମେ ଯିବ ବୋଲି। ଆଜି ତୁମ ଜନ୍ମଦିନ ନା କ'ଣ? ଆଉ ଖାଇବାକୁ କିଛି ଦବ କି?
ଯାହା ଜନ୍ମଦିନ ସେ ଦିଏନି କି ତାକୁ ସମସ୍ତେ ଖୁଏଇବି ଆଜି।
ଓହୋ, ତେବେ ମୁଁ ଦେଖିଛି। ଦେଖନ୍ତୁ, ଇଏ ଦିନେ ପେଙ୍କା ଥିଲା, ୟା ଦେହର କିଛି ନଥାଏ, ପତଳା ବଡିଟା ଥାଏ, ଶରୀରଟା ପତଳା ଶରୀର। ଆପଣ ଏବେ ଦେଖନ୍ତୁ କେତେ ସୁନ୍ଦର ଶରୀରଟା କରିନେଇଛି। ତ ଏ ଶରୀର ଭଲ ହବା ପଛର ରହସ୍ୟ କ'ଣ ଆମେ ଭାଇକୁ ତ ବୁଝିବା। ଭାଇ, ଏମିତି କେମିତି କଲେ? ଆପଣ ତ ବହୁତ ପତଳା ଥିଲେ, ତ ଏମିତି କେମିତି ଶରୀରଟାକୁ ସୁନ୍ଦର ବାଗେଇ ନେଲେ? ସୁନ୍ଦର ଶରୀର ପଛର ରହସ୍ୟ କ'ଣ?
ମୁଁ ପ୍ରଥମେ ପତଳା ଥିଲି, ଯେବେଠୁ ଏଇ ଶିବ ଭାଇଙ୍କ ପଛରେ ପଡ଼ିଲି, ସିଏ ମତେ ସଫଳତା ରହସ୍ୟ ଦେଲେ, ମୋ ଶରୀରକୁ ଦୃଢ଼ୀଭୂତ ଆଉ ସୁଦୃଢ଼ ସବୁ କରିଦେଲେ।
କେମିତି କଲେ ଆପଣ ସେ ଆମେ ଟିକେ ଜାଣିବାକୁ ଚାହୁଁଛୁ। ଯଦି ଆମେ ପତଳା ଥିବୁ, ଟିକେ ପତଳା ମୋଟା ହବା।
ସିଏ ମତେ ଆଗରୁ ଶୋଇ ପଡୁଥିଲି ଖାଇକି, ମାନେ ନ ଖାଇକି ଶୋଇ ପଡୁଥିଲି। ମତେ କଣ ମାଡ଼ରେ ପିଟି ପାଟିକି, ମାନେ ପଖାଳ ଫଖାଳ ଖାଇକି ଷ୍ଟ୍ରଙ୍ଗ କରେଇଲେ ଯେ ଖା, ଆଉ ଡାଇଟିଂ ପ୍ଲାନ୍ ଭାଇ ଦେଲେ, କେମିତି ଆମେ ଏକ୍ସରସାଇଜ କରିକି ମାନେ ଦେହକୁ ସୁସ୍ଥ ସବଳ ରହିପାରିବା ତାର ମତେ ଶିଖେଇଲେ।
କିଏ ଶିବ ଭାଇ? ହଁ,
ଆଉ ଆଜି ଏବେ ଯୋଉ ଭଲ ପାଇବାର ରହସ୍ୟ ମତେ ସବୁ ଭାଇ ଶିଖେଇଲେ ମତେ।
ସବୁ ଶିଖିଲେ।
ସବୁ ଶିଖେଇଲେ।
ଭାଇ, ଆମେ ଗୋଟେ କଥା ଶୁଣିଲୁ, ଆପଣ ଏସବୁ ରହସ୍ୟ ସବୁ ବତେଇଛନ୍ତି ଯେ କେମିତି ଭଲ ସୁସ୍ଥ ଶରୀର ରହିବ, ଭଲ ଟିକେ ଦିଶିବ, କିନ୍ତୁ ଆପଣଙ୍କର ଦେହଟା ଏମିତି ବେଲୁନ ଭଳିଆ କାହିଁକି ହେଇଗଲା?
ନା, ଗୋଟେ ଜିନିଷ ହଉଛି, ଟିଚର ପାଠ ପଢ଼ାଏ, କିନ୍ତୁ ଷ୍ଟୁଡେଣ୍ଟ ଟିଚରଠୁ ବି ଆହୁରି ଆଗକୁ ଯାଇପାରନ୍ତି ନା।
ନା, ଆପଣଙ୍କ ଶରୀରଟା ବି ତ ସୁନ୍ଦର ଥିଲା, ଆମେ ଆଗରୁ ଦେଖିଛୁ, ଏବେ କାହିଁକି ବେଲୁନ ହେଇଗଲା?
ହଁ, ସୁନ୍ଦର ଅଛି ଏବେ ଆପଣ ସୁନ୍ଦର ଅଛି।
ଆଉ ଆପଣ ଏସବୁ ଟିପ୍ସ କୁଆଡୁ ଜାଣିଲେ? ଆପଣ ଏମିତି ସୁନ୍ଦର ସ୍ୱାସ୍ଥ୍ୟ କହିଲେ ଯେ ବସି ଦେଖନ୍ତୁ କେମିତି ବସିଛନ୍ତି ବଡି ଧରିକି, ତ ଏସବୁ କେମିତି ଆପଣ ଜାଣିଲେ? ଆପଣ କଣ ଟ୍ରେନିଂ ନେଇଥିଲେ ନା କଣ?
ଟ୍ରେନିଂ ନେଇଥିଲି, ମୁଁ ମଧ୍ୟ ଜିମ୍ ଯାଉଥିଲି, ସେଇଠୁ ଟ୍ରେନରମାନଙ୍କ ପାଖରୁ ଶିଖିଲି। ମୁଁ ଶିଖିକି ମୋ ସାନ ଭାଇକୁ ଶିଖେଇଲି। ତାପରେ ମୁଁ ଜିମ୍ କରିବା ଛାଡ଼ିଦେଲି ଆଉ ମୋ ଭାଇ କଲା। ତେଣୁ ମୋଠୁ ସେ ଆଗକୁ ଚାଲିଗଲା, ତାର ବଡି ଆଉ ଟିକେ ସୁନ୍ଦର ହେଲା। ମୁଁ ଏବେ ଛାଡ଼ିଲି, ମୋର ବି ସୁନ୍ଦର ଅଛି ଯେ।
ଆମେ କେବେ ଆପଣଙ୍କୁ ସେଇ ସୁନ୍ଦର ବଡି ଆଉଥରେ ଦେଖିପାରିବା?
ଦେଖିବେ, ଟାଇମ୍ ଅଛି।
ଏବେ କଣ ଅସୁବିଧା ଅଛି କି?
ଟାଇମ୍ ଟିକେ ଦେଇପାରୁନାହିଁ, ସେଇଥିପାଇଁ ବଡି ଚର୍ଚ୍ଚା ଟିକେ କରିହେଉନି।
ଆଉ ଟିକେ ଆମ ଦର୍ଶକମାନଙ୍କୁ କଣ ଟିପ୍ସ ଦେବେ କି ଯେମିତି ସୁସ୍ଥ ରହିବେ, ଭଲ ବଡି ରହିବ?
ନିଶ୍ଚିତ ଭାବରେ କହିବି ଯେ ଦର୍ଶକ ବନ୍ଧୁ ସମସ୍ତେ ଆଉ ଡାଇଟିଂ ପ୍ଲାନ୍ଟିକୁ ଫଲୋ କରନ୍ତୁ ଏବଂ ଜିମ୍ ଯାଆନ୍ତୁ। ହାଲକା ହାଲକା ଜିମ୍ କରିକି ଧୀରେ ଧୀରେ ହାର୍ଡ଼ୱାର୍କ କରିକି ବଡ଼ିଟାକୁ କେମିତି ସୁନ୍ଦର ଭାବରେ ହେଇପାରିବ ତାର ଟ୍ରେନର ଅଛନ୍ତି। ଜିମ୍ ଯାଆନ୍ତୁ, ଟ୍ରେନର କହିଦେବେ ଆଉ ଭଲ ଲାଗି ଭଲ।
ସାର୍, ଜିମ୍ ଧରେ ଯାଉ ବାହାରେ ଯାଉ, ଆମ ଗାଁରେ ବହୁତ ଦର୍ଶକ ଯେଉଁମାନେ ଜିମ୍ ଯାଇପାରିବେନି, ତାଙ୍କ ପାଇଁ କଣ ଟିକେ ଟିପ୍ସ ଦେବେ କି ଯେମିତି ଘର ସୁନ୍ଦର ବଡି କରିପାରିବେ?
ହଁ, ନିଶ୍ଚିତ ଭାବରେ। ତ ସେମାନେ ଘରେ ରହିକି ବି ଡାଇଟିଂ ପ୍ଲାନ୍ କରିପାରିବେ, ନିଜେ ନିଜେ କଣ୍ଟ୍ରୋଲ, ଖାଇବାରେ କଣ୍ଟ୍ରୋଲ, ମିଠା ଟିକେ କମ୍ ଖାଇବେ ଏବଂ ଜିମ୍ ନ ଯାଇକି ଘରେ ବି ମଧ୍ୟ ଏକ୍ସରସାଇଜ କରିପାରିବେ। ସକାଳୁ ଉଠି ଏକ୍ସରସାଇଜ କରିବେ।
କଣ କେମିତି ଏକ୍ସରସାଇଜ ଟିକେ କରିବେ, ଟିକେ କହିଦେବେ କି ଟିକେ କଣ କେଭଳିଆ ଏକ୍ସରସାଇଜ କରିବେ ସେମାନେ?
ହଁ, ସକାଳେ ଉଠିକି ପୁଷଅପ୍ ମାରିବେ, ତାପରେ ଟିକେ ରନିଂ କରିବେ, ବେଲି ଏକ୍ସରସାଇଜ କରିବେ। ଏସବୁ ଧୀରେ ଧୀରେ କଲେ ଆପାତତଃ ବଡି ହାଲକା ମେଣ୍ଟେନାନ୍ସ ହେଇକି ରହିବ।
ଆପଣ ତ ସାର୍ ବେଲି ଏକ୍ସରସାଇଜଟା ଦେଖେଇ ପାରିବେନି ପ୍ରାୟ ଏବେ, ନା ପାରିବେ ଆପଣ?
ମୁଁ ଦେଖି କହିଲି ପରା, ମୁଁ ଦେଖିପାରିବି, ଏବେ ଟାଇମ୍ ନାହିଁ ମୋ ପାଖରେ।
ଠିକ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ସୁନ୍ଦର ଟିପ୍ସ ଦଉଛନ୍ତି। ବାକି ଆମେ ଅପେକ୍ଷା କରି ରହିଲୁ ଆପଣଙ୍କ ବଡି କେବେ ଦେଖିବା, ସେଇ ବଡି ପୁଣି ଦେଖେଇବା ଦର୍ଶକମାନଙ୍କୁ।
କମିଂ।
ଆମେ ତ ଆପଣଙ୍କ ଗୁରୁ ଠାରୁ ଶୁଣିଲୁ ସବୁ କଥା, କେମିତି କ'ଣ ଟିପ୍ସ ସେ କହିଲେ। ଆପଣ କ'ଣ ଜିମ୍ ବିଷୟରେ ଟିକେ କ'ଣ ଟିପ୍ସ ଦେବେ? ଆପଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ, ଜିମ୍ ଯେଉଁମାନେ ଯାଉଛନ୍ତି ଆମର ଏ ଯୁଗର ଟୋକାମାନେ, ତ ତାଙ୍କୁ କ'ଣ ଟିପ୍ସ ଦେବେ? ସେମାନେ କେମିତି କ'ଣ ଫଲୋ କରିବେ ଟିକେ କହିବେ କି ଆପଣ?
ମୁଁ ଗୋଟେ କଥା କହିବି, ଝିଅକୁ ଭଲ ପାଆନି, ନିଜ ବଡିକୁ ଭଲ ପାଅ, ଯେଟାକି ମତେ ଭାଇ ଶିଖେଇଛନ୍ତି।
ତାହେଲେ ଆପଣ ଭଲ ପାଉଛନ୍ତି ନା ନାହିଁ?
ନା, ମୁଁ ପାଉନି।
ଭଲ ପାଉନାହାନ୍ତି, ସେଇ ପାଇଁ ତାହେଲେ ଭଲ ନ ପାଇଲେ ସୁସ୍ଥ ଶରୀର ରହିବ ନା କଣ କହୁଛନ୍ତି?
ହଁ, ଭଲ ନ ପାଇଲେ ସୁସ୍ଥ ଶରୀର ରହିବ, ନହେଲେ ତ ମୁଁ ଆଖି କଳା ପଡ଼ିଯିବ। ମୋବାଇଲ ତ ଲାଗିବ, ମୋବାଇଲ କଥା ହେଲେ ଆଖି ବ୍ଲାକ୍ ସ୍ପଟ୍ ଆସିଯିବ, ଶରୀର ପୂଜା କାମ୍ପା ହେଇଯିବ, ଖାଇବା ରୁଟିନ୍ କିଛି ରହିବ ନାହିଁ।
କାହିଁକି?
ମାନେ ସେଥିରେ ଇମ୍ପୋର୍ଟାନ୍ସ ଅଲଗା ପ୍ରତି ପଳେଇବ ଧ୍ୟାନଟା, ବଡି ପ୍ରତି ଆଉ ରହିବ
ଓ, ତାହେଲେ ଆମେ ଦର୍ଶକମାନଙ୍କୁ କହିବା ଯେ ଭଲ ପାଅନି ନା କଣ?
ନା। ଭଲ ପାଉନି।
ଆଚ୍ଛା, ଭଲ ପାଅନି ତ ମ୍ୟାରେଜ କରିବେ ନା ନାହିଁ?
ହଁ, ମ୍ୟାରେଜ କରିବା, ମ୍ୟାରେଜ କାହିଁ କରିବା?
ବଡି କେମିତି କରିବେ? ସେ ତ ଭଲ ପାଇନେ ସିନା ମ୍ୟାରେଜ କରିବେ। ଆଜି ତ ଝିଅ ମିଳୁନାହିଁ।
ସେଥିରେ ମ୍ୟାରେଜଟା ହଉଛି ଭଲ ନ ପାଇଲେ କଣ ମ୍ୟାରେଜ କରିବ ନା କଣ? କେତେ କଣ ଅଛନ୍ତି ମ୍ୟାରେଜ କରିବା ପାଇଁ।
ସେ ଆଜି ଆସୁଛନ୍ତି, କାଲିକି ପଳଉଛନ୍ତି।
ଭଲ ପାଇଲେ ବି ପଳେଇଲେ ପଳେଇବେ, ଯିଏ ପଳେଇ ଆସିବ ଭଲ ପାଇଲେ ବି ପଳେଇବ, ବାହାରିଲେ ବି ପଳେଇବ।
ତାହେଲେ ଏଇଟା କରିଛନ୍ତି ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ବାହାରିଛି, ଦେଖୁଛନ୍ତି ତ? ବା ସୁନ୍ଦର ଶରୀର ଯେମିତି ପୁରା ଗଢିଛନ୍ତି। ଆଉ ଝିଅକୁ ସେ ଭଲ ପାଆନ୍ତିନି। ଏଇ ଦେଖନ୍ତୁ କେମିତି ସୁନ୍ଦର ଗୋଟେ ସାଇଡରେ ଗୋଟେ। ଦର୍ଶକ ଦେଖନ୍ତୁ, ଇଏ ସେଇ ପାଇଖାନା ଯେଟା ଛୁଆବେଳେ ଆମେ ଆସି ଏଠି ଝାଡ଼ା ଫେରୁଥାଉ। ଆଜି ସେ ପାଇଖାନା ଦେଖନ୍ତୁ କେମିତି ହୋଇଯାଇଛି। ସେ ପାଇଖାନାର ଆଉ ଅବସ୍ଥା ନାହିଁ, ବହୁତ କଷ୍ଟ ଭାବେ ପଡୁଛି। ତା ଭିତରେ ଦେଖନ୍ତୁ ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଏଇ ପାଇଖାନାରେ ବହୁତ ଆମେ ଝାଡ଼ା ଫେରୁଥାଉ ଛୋଟବେଳେ ଆସିଲା ବେଳେ। ଆଉ ଏବେ ସେ ପାଇଖାନା କେହି ଚାହୁଁନାହିଁ, ପୁରୁଣା ସ୍ମୃତି ହେଇ ରହିଯାଇଛି। ତ ଚାରିପଟେ ଫାଙ୍କା ଅଛି। ଭାବୁଛି ଆଜି ରାତିରେ ମୁଁ ୟା ଉପରେ ବସି ଝାଡ଼ା ଫେରିବି। ଦେଖନ୍ତୁ କେତେ ଗପି ପାରିବ ଆପଣମାନେ ଦେଖନ୍ତୁ, ପ୍ରମାଣ ନିଅନ୍ତୁ। ସଦା ସର୍ବଦା ଫୋନ୍ରେ ଆପଣମାନଙ୍କୁ ଟିପ୍ସ ଦଉଥିଲା ଏଇ ଲୋକ, ଆଜି ଦେଖନ୍ତୁ କାହା ସାଙ୍ଗରେ ବଣ ଭିତରେ ଗପୁଛି।
ହଁ, ଏଇ ପେପର ବାହାରିଥିଲା ଆଉ ମୁଁ କଥା ହଉଛି।
ଦେଖନ୍ତୁ, ଦେଖୁଛନ୍ତି ତ ମୁଁ ମିଛ କହୁଥିଲି?
ହଁ,
ଟିପ୍ସ ଦବା ବେଳେ ଗୋଟେ କଥା, ପଛରେ ଗୋଟେ। ଏ ସବୁ ହେଲା ନେତାମାନଙ୍କର କଥା। ଏଇ ନେତାମାନଙ୍କୁ ଚୁର କୁହାଯାଏ, ଚୁର। ଟିପ୍ସ ଦେଲା ବେଳେ ଗୋଟେ କଥା, ପଛରେ ଦେଖନ୍ତୁ ଶହ ଶହ ଝିଅ ସାଙ୍ଗରେ ଗପୁଥିବା ସେଇ ଲୋକ।
ନା ମୁଁ ଦେଖନ୍ତୁ, ଏଇଟା ଯୋଉ ନମ୍ବରଟା ଯୋଉ ଆସିଛି,
ନମ୍ବର ଆମେ ଆମର ଆପଣ ଦେଖନ୍ତୁ, ସେଇ ନମ୍ବର ଆପଣମାନେ ଡାଇଲ କରିପାରନ୍ତି। ତ ଏ ନମ୍ବର କାହାର ମୁଁ ଜାଣିନି, ଆପଣ ଦେଖନ୍ତୁ ଏ ଭାଇ ଆମର କଣ କରୁଛନ୍ତି। ଆପଣ ସତ୍ୟର ଖୁଲାସା, ଟିପ୍ସ ଦଉଥିବା ଲୋକ ପୁଣି ସେଇ ଗୋପି ଚାଲିଲେ ବଣ ଭିତରେ। ସିଏ କିଏ ଦେଖନ୍ତୁ, ସତ୍ୟର ପୂଜାରୀ ମୁହଁ କଳା ପଡିଗଲା। ଦେଖନ୍ତୁ ମୁହଁ ଲୁଚଉଛନ୍ତି। ଏଭଳିଆ ଲୋକକୁ କଣ କରାଯିବ? ଏହାକୁ କ୍ଷମା କରାଯିବ ନା ଏହାକୁ ବୟକଟ କରାଯିବ? ଆପଣ ନେକ୍ସଟ ଆପଣ ଆଲବମ ତାକୁ ବୟକଟ କରିଦିଅନ୍ତୁ, ଦେଲେ ବୁଝିପାରିବେ ଏସବୁ କଣ ପଛରେ ରହସ୍ୟ।
କହୁଥିଲି କଥା ହୁଅନ୍ତୁ, ହେଲେ ଲିମିଟରେ ହୁଅନ୍ତୁ, ମାନେ ଯେମିତି ନିଜ ଶରୀରକୁ ଧ୍ୟାନ ଦେବେ, ତା ସହିତ ପରିବାରକୁ ଦେବେ, ଆଉ କାହାକୁ ଦେବେ।
ଦେଖିଲେ ନା, ପୁଣି ଆସିଲା କଥା କେମିତି ଘୁରୁଛି ଦେଖନ୍ତୁ। ଆଉ କିଛି ସମୟ ପରେ ଦେଖିବେ ଆପଣମାନେ ତ ମୁହଁରେ ଶୁଣିପାରିବେ। ପୁରାପୁରି ଟାଇମ ଦେଇ ଦିଅନ୍ତୁ ଝିଅମାନଙ୍କୁ, ଦେଲେ ଯାଇ ଆପଣମାନେ ଖୁସି ରହିବେ, ନହେଲେ ଆପଣମାନେ ଦୁଃଖରେ ପଡିବେ। ଦେଖନ୍ତୁ ଏ ଭାଇମାନେ ଆଉ କିଛି ସମୟ ପରେ ଶୁଣିବେ ଆପଣ। ଇଏ ହେଲା ଦେଖନ୍ତୁ, ମାନେ କେତେ ଫ୍ୟାସନ ଏମାନେ ହେଇପାରନ୍ତି, କେତେ ଫ୍ୟାସନ ହେଇପାରନ୍ତି ଆପଣମାନେ ଦେଖନ୍ତୁ। ସେଠି ଝରକାରେ ଗୋଟେ ଆଇନା ଅଛି, ସେ ଆଇନା ଆମ ଦେଖିବେ ଭାଇ ଆମର ଆସୁଛନ୍ତି, କେତେ ଫ୍ୟାସନ ଆଉ ହେବେ, ଯେତେ ଫ୍ୟାସନ ହେନେ ଦେଖନ୍ତୁ ମୋ ଟିପ୍ସ।
ମୁଁ ନ୍ୟାଚୁରାଲ ବ୍ୟୁଟିଟାକୁ ଅଧିକ ଭଲ ପାଏ।
ହଁ, ମୋ ନା ମୋର କିଛି ସୌନ୍ଦର୍ଯ୍ୟ ମାରନ୍ତିନି, ଆପଣ ଦେଖନ୍ତୁ।
ମୁଁ ମୁହଁରେ ସେମିତି କିଛି ମାରେନି, ମୁଁ ଡିଉ ବି ୟୁଜ୍ କରେନି। ମୋ କାଖ ଗନ୍ଧ ସ୍ମେଲିଂ କଲେ ବି ମୁଁ ଡିଉ ୟୁଜ୍ କରେନି। ସେଟା ହଉଛି ମୋ ସିକ୍ରେଟ।
ତ ଆମେ ବର୍ତ୍ତମାନ ଚାଲୁଛୁ ମାଉସୀ ତାର ଆଉ ଟିକେ ପରେ ପହଞ୍ଚିଯିବା, ଆମେ ସମସ୍ତେ ବସି ଚାଲିଗଲେ। ତ ବର୍ତ୍ତମାନ ଦେଖନ୍ତୁ, ଏ ଯେ ରାସ୍ତା ଆପଣମାନେ ଦେଖିପାରୁଥିବେ, ଏ ରାସ୍ତାରେ ଆଗରୁ ମଣିଷ କଣ କୁକୁର ବି ଯାଉନଥାଏ। ଇଏ ରାସ୍ତା କାଦ ଭର୍ତ୍ତି ଥାଏ। ତ ଏବେ ଦେଖନ୍ତୁ ଟିକେ ମଣିଷ ଯାଉଛି, ଆଗରେ ଦିଟା ମଣିଷ ଯାଉଛନ୍ତି। ଦେଖନ୍ତୁ ଏମାନେ ଶୁଭ ଦେଇ ରାସ୍ତାରେ ଚାଲିଛନ୍ତି, ଆମ ସୁମି ଅପା ଆଉ ପିକୁ ଭାଇ। ଏବେ ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଗଲି ମୋ ମାଉସୀ ଘରେ। ତ ଇଏ ଦେଖନ୍ତୁ ଯେ ଭାଇ ଆମ ହିରୋ ଭାଇ ଦେଖୁଛନ୍ତି ଘୁରୁଛନ୍ତି।
ଏଇଟା ଆମର ଭଙ୍ଗା ଘର,
ତ ଏ ଘରଟା କିଛି ହେଇନାହିଁ, ହବ ଆଉ ବହୁତ ବଢିଆ ଘର ଗୋଟେ ତିଆରି ହବ, ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ। ଯେତେବେଳେ ମୁଁ ଆସିବି ଏଠି ନୂଆ ଘର ତିଆରି ହବ, ସେତେବେଳେ ଆପଣମାନେ ଦେଖିବାକୁ ପାଇବେ। ବହୁତ ବଢିଆ ଗୋଟେ ଘର କରିବା ଡିଜାଇନ ଭାବିକି ରଖା ହେଇଛି, ଖାଲି ଘରଟା ତିଆରି ହେଇପାରୁନି, ତିଆରି ହବ ଘରଟା। ଆଉ ଭାଇର ମ୍ୟାରେଜ ବି ଭାବୁଛି ଏଇ ଘରେ ମ୍ୟାରେଜଟା ହେଇଯିବ, ତାପରେ ତିଆରି ହବ। ତ ଏଇ ଦେଖନ୍ତୁ ଭାଇ ଆମର ପହଞ୍ଚିଗଲେ, ବିପ୍ଳବ ଭାଇ।
ଆମ ଭଙ୍ଗା କୁଡ଼ିଆ, ଆସନ୍ତୁ ଦେଖିବେ।
ଦେଖନ୍ତୁ ମୋ ମାଉସୀ ଘରେ ମୋ ଆଈ ଶୋଇଛି ଆସିକି। ଆଉ ଏ ପଲଙ୍କ ଦେଖନ୍ତୁ, ବହୁତ ପୁରୁଣା ପଲଙ୍କ, ପ୍ରାୟ ମୋ ଜନ୍ମ ନଥିଲା ସେତେ ଦିନୁ ଏ ପଲଙ୍କ ଆସିଲାଣି। ଏ ସେତେବେଳେ ପଲଙ୍କ ଦେଖନ୍ତୁ। ଆଉ ଇଏ ପିଆଶାଳରେ ତିଆରି, ଇଏ ମୋ ମଉସାର ବାପ ଆଣିଥିଲେ, ଆଉ ସିଏ ଜଙ୍ଗଲରୁ କୁଆଡୁ ଆସିଥିଲା ସେ ସେତେବେଳେ, ସେ କଥା ମୁଁ କହିପାରିବିନି।
ଜଙ୍ଗଲରୁ କାଠ କାଟିକି ସେ ନିଜେ ବନେଇଥିଲେ। ଏଟା ମିଛ କଥା।
ମାଉସୀ ତାକୁ ଆସି ପହଞ୍ଚିছে। ମାଉସୀ ତାର ମାଉସୀ ଖାଲି ଖାଇବା ଉପରେ ଖାଇବା ଦେଖନ୍ତୁ କେତେ କିସ ଦେଇ ଦେଇଛନ୍ତି, ମୁଁ ଖାବିନି। ତ ମାଉସୀ ଦେଖନ୍ତୁ, ଏ ମାଉସୀ ଛାଡୁନାହିଁ। ଏ ସୁମି ଦେଖନ୍ତୁ ଆସି ହାଉଲ ହାଉଲ ଖାଇବୁଛି, ଦବାର ନାହିଁ, ରେଣ୍ଡମ ଖାଉଛି। ଚାଲିଛି ଶାଗ ପୁରା ରାନ୍ଧା ଚାଲିଛି, ତାପରେ ମାଛ ଏକା ରାନ୍ଧା ହବ। ଏ ଦେଖନ୍ତୁ।
ମୋ ମା ରୋଷେଇ କରୁଛି। ବାବା, ରୋଷେଇଆ ନମ୍ବର ୱାନ୍।
ରୁହ, ଆମେ ପ୍ଲାନ୍ କରିବା ଆଗେ। ମାଛଟା ଧରିବା ଆଗରୁ କିଏ କଣ କିଏ କିସ କରିବା କୁହ, ନହେଲେ ମାଛ ପଳେଇଗଲା ପରେ ତ କହିବ ଯେ ମାଛ ପଳେଇ।
କୋଉଠି ପଛ ଅଛି।
ପ୍ଲାନ୍ଟା ଆଗେ ହବ। ଦେଖନ୍ତୁ, ଏଇଟା ଖୋଲି ଦେଇ ଚାଲିଯିବ।
ହଁ, ଏଇଟା ଚାଲିଯିବ।
ହଉ, ସେଟା ସିପି କୁହାଯିବ। ମୁଁ ଏପଟେ ଯିମି।
ହଁ, ତୁ କେବାଟେ ଯିବୁ? ହଁ, ତୁ ଏବାଟେ ଯିବୁ, ମୁଁ ମଝି ଦେଇ ପଳେଇଯିବି।
ହଉ, ଜାଲଟା ଛାଟିବା କେଠି?
ମୁଁ ସେଠି ଚାଲିଯିବି, ସେଇ ମଝି ଦେଇକି ପଳେଇଯିବି ସେଠି।
ସେଇଠି ଯାଇକି ଛାଟିବ। ତାହେଲେ ତୁମେ ସେପଟକୁ ଯାଅ, ମୁଁ ଏପଟକୁ ରହି ମଝିକି ନହେଲେ ମଝିକି ମୁଁ ରହି।
କିଏ ଏପଟକୁ ଯିବୁ? ହଁ, ତୁ ମଝି ଯାଅ।
ହଁ, ତୁମେ ସେପଟକୁ ଯାଅ, ହେଲା, ଛାଟା ହବ, କିନ୍ତୁ ମାଛ ପଡ଼ିବାର ଅଛି।
ହଁ, ଏଇଟା ହଲେଇ ଦେଇଥାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଗଡ଼ିଆକୁ ଯାଉଛି। ମାଛ ଧରିବା ପାଇଁ ପ୍ଲାନିଂ ଦରକାର। ବିନା ପ୍ଲାନିଂର କିଛି କାମ ହେଇପାରିବନି। ତେଣୁ ବର୍ତ୍ତମାନ ମଉସା ଯିବେ ସେ ବାଟିଆ, ପିକୁ ଯିବ ଏ ବାଟିଆ, ମୁଁ ଯିବି ଏ ବାଟିଆ।
କିନ୍ତୁ ମାଛ ନ ପଡିବ, ମାଛ ନ ପଡିବ,
ମାଛ ପଡ଼ିବ, ଦେଖିବେ କେତେ ପଡ଼ିବ ତ ବାପ ତ ପଡ଼ିବ।
ମୋ ବାପ ତ ପଡିବ।
ଦେଖନ୍ତୁ, ପ୍ଲାନିଂ ବର୍ତ୍ତମାନ ଚାଲିଲା। ମଝିର କେତେ ଜଳ ମୁଁ ଜାଣେନି, ବୁଡ଼ିଗଲେ ଦେଖାଯିବ।
ଧୀରେ ବୁଡେ ଯିବୁ ବାବା। ଧୀରେ ବୁଡେ ଯିବୁ।
ମାଛ ଥିବ। ଜୟ ଶିବ ଶମ୍ଭୁ। କେତେ ପାଣି ମୁଁ ଜାଣିନି ଦର୍ଶକ।
ହଁ, ବଡ଼ ସରିଗଲା।
ଅଛି, ଅଛି, ଅଛି।
ମାଛ ହଁ, ଦେଖ ଦେଖ।
ଦେଖ, ମୁଣ୍ଡିଆ ମାରୁଛ ତୁମେ।
ଆମର ଚୁନା ମାରି ଆଣିଥିଲେ ମୁଁ ବହୁରାଣୀ ପଡିଥା ଜାଣ। ଚୁନା ମାରି ପକାଅ।
ମଉସା କିଏ କହୁଛନ୍ତି ଶୁଣ, ସିଆଡ଼େ କହିଲେ ଯାହା ପଡ଼ିବ ଧରା ହବ, ସେ କହୁଛନ୍ତି କଟିଆ ଧରିବିନି। ଏ ମାନେ କିସ? ଏଇଟା
ହେରା ଛୁଟିଆ, ହେରା ଛୁଟିଆ ନା।
ଗୋଟେ ବାଲ୍ଟିଆ ବାଲ୍ଟିଆ ଯିଏକି ରଖିଦେବ।
ଏ ଦିଲ୍ଲୀ, ତୁମେ ମୋ କଥା ଚୁନା ମାଛ ଧର ତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ଦେଖ।
ରୁହ, ଚୁନା ମାଛ ଧର। ଏଟା ଫୁଟକିଟା ଦୂର ଫୁଟକିଟା ମରିଯିବ।
ବାଲ୍ଟି ଆଣନ୍ତା ବା ପଡ଼ିବ ନା, ବାଲ୍ଟି ରଖିଦେଲେ ମରିବ କେମିତି?
ଆବେ ପଡିବ।
ତୁ ସେ ରଙ୍ଗ ଦେଖନି। ଆରଥର ମାଛ ଖୋଇବ କହିକି ଦର୍ଶକ ବନ୍ଧୁ ପଡ଼ିଲାଣି ମାଛ। ଏ ମଉସା ଖାଲି ମାଛର ବଂଶ ନାହିଁ, ଏଥର ପଡ଼ିଛି, କହୁଛନ୍ତି ଛାଡ଼ି ଦେଇତେ।
ଟିକେ
ରଖିତେ। ମୁଁ ଥର ମୁଁ ଯାଇନି ଡ୍ରାମ ଅଛି।
ନିନି। ନା ବାପା କହିଲା।
ଦେଖ, ଏଇଠୁ ମୁଁ ବୁଡ଼ିକି ଯାଉଛି। ରେଡି?
ବାପା ଏଇଟା କିସ କରୁଥିବେ?
ବାପୁ।
ବାପା, କମାନ କମାନ।
ପିକୁଆ ପାରିବନି।
ହାତୀ ଆଇଲା, ହାତୀ ଆଇଲା।
ହାତୀ।
ଏ ଛୁଆ, ଇଏ ଦେଖନ୍ତୁ ଗୋଟେ ମ୍ୟାଜିକ ଯେ ମତେ କେହି ଦେଖିଥିବେନି। ପ୍ରିନ୍ସ ଆଜି ପ୍ରଥମ ଥର ପାଇଁ ଆମର ଟାଟା କରୁଛି ଆମର।
ତା ପେଣ୍ଟଟା ପିନ୍ଧେଇ ନେଲେନି।
ଏପଟେ ଉଠୁছে ଅଛି। ଆରେ ମାମାକୁ ମାମାକୁ ଟାଟା କରିଦେ।
ଓ,
ମୁଁ ତ ଅଛି, ବାପା ତ ଅଛି।
ସେଠି ମାଛ କଣ୍ଟା ଯୋଗୁରୁ ଆସୁ।
ଏତେ दूर की मत बोलो, ଏତେ दूर की मत बोलो। ଲାଗ ଲାଗିନି ରକ୍ତ ଲାଗିନି ଲାଗିନି। ଓକେ, ତ ମୁଁ ଅଛି, ପାପା ଧରିছে, ତୁ ସେ କହ ଧରି।
ବୀର ଗଲା ଲୋ।
ଏସା ଦେଖ କୁମ୍ଭୀର ଦେଖ।
ବାପ।
ଏ ଲୋ, ଉଠିଲା ଲୋ କୁମ୍ଭୀର।
भाग चलो बोले, भाग जाओ भाग जाओ, अभी क्रोकोडाइल आएगा, क्रोकोडाइल। या मार मार मार, यो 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 बोले बोला हाथ।
କେତେ ଖାଉଛନ୍ତି ଦି ବୋଉ, ମାନେ ଇଏ କିଛି ରଖୁଛନ୍ତି। ଦେଖ, ଭାତ ସଫା, ମାନେ ତରକାରୀ ଦିଆ ନ ହଉଣୁ ଦେଖ ସଫା ହେଇଗଲାଣି। ଆଉ ଏପଟ ଦେଖ ରୁଚି, ତାକୁ ଯାହା ଦିଆ ଲାଗୁ ମନା କରୁନାହିଁ ସବୁ। ଦେଖ ନିଲି ପୁରା କେମିତି ଖାଇ ଚାଲିଛନ୍ତି, ଦେଖନ୍ତୁ, ହପ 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 ଖାଇଯାଅ ଖାଇଯାଅ। ଆଉ ଏପଟ ମୋ ମା ସଫା କରିଦେଇ ସାରିଲାଣି। ମା ଟିକେ ରହି ରହି ଖା।
ମାଉସୀ ଲୁଗା ସଜା ଦିଅ।
ଆଉ ଏଠି ପିକୁ ଦେଖନ୍ତୁ,
ଏଠି ବାସୁ ଭାଇ ଦେଖ।
ଯାହା ଘରକୁ ଆମର ଆଇଛେ, ଦେଖ କେମିତି ଖାଉଛି। ଏଠି ଦେଖନ୍ତୁ, ଆଦୁ ଖାଉଛନ୍ତି, ବସି ରହିଛନ୍, ଲାଜ କରୁଛନ୍ ସବୁବେଳେ ଲାଜ। ଏତେ ଲାଜ କାଡୁ ଆସିଲା?
ସେ ଭଣଜା ବୋଉ ନା।
ଆଉ ଏଠି ଦେଖନ୍ତୁ ଭାଉଜ ଆମର, ଯିଏ ଭାଉଜ ଜଳୁଛନ୍ ସବୁବେଳେ। ଦେଖନ୍ତୁ ଭାଉଜ, ଟିକେ ଉପରକୁ ଟିକେ ମୁହଁ କଲ। ଦେଖନ୍ତୁ ଦିଆ ଚାଲିଛି, ଦେଖନ୍ତୁ ପୁରା ଜୋରସୋର ଖିଆ ଚାଲିଛି। ବଡ ମାଉସୀ ମୋର ସେଠି ଠିଆ ହେଇଛନ୍। ଏଠି ବଡ ମାଉସୀ